ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
କି କୋଜି ଫିଲିଂ ଭାଇ! ଆଜି ତ ବର୍ଷାକୁ ଆହା କହିବାକୁ ନେଇ କୋହଲା ପବନ ସାଙ୍ଗକୁ ବର୍ଷା, ମେଘ ପୁରା ଆଚ୍ଛାଦିତ ହୋଇଯାଇଛି ଚାରିପଟେ। କି ପାହାଡ଼ ମାନଙ୍କୁ ସେ ଛୁଉଁଛି ଦେଖ ମେଘ, କ'ଣ ସେ ଦୃଶ୍ୟ! ପୁରା ପାହାଡ଼ ଭିତରେ ମେଘ ପଶୁଛି ନା ମେଘ ଭିତରେ ପାହାଡ଼ ପଶୁଛି ଜଣା ପଡୁନି ଭାଇ, ନାଇଁ କି?
ଦେଖିବାକୁ ବହୁତ ନିଆରା ଦିଶୁଛି, ବୁଝିଲ?
ଏକଦମ। ଆଉ ଆଜିର ଜାଗାଟା ମଧ୍ୟ ଏକ ନମ୍ବର ଭାଇ। ପ୍ଲେନ୍କୁ ପ୍ଲେନ୍ ଅଛି, ଗ୍ରିନେରୀ ପୁରା ଭର୍ତ୍ତି, ଲେକ୍ ଦିଶୁଛି ପଛପଟେ। ଆଉ ବର୍ଷା ଟିକେ ରହିଯାଇଛି, ଆଉ ଟିକେ ଜୋରଦାର ବର୍ଷା ହେଲା ଆହୁରି ମଧ୍ୟ ବଢ଼ିଆ ଦିଶୁଛି।
ହଁ। ତାପରେ
ତାହେଲେ ଇଏ କ'ଣ? ଏଇଟା ବଡ଼ ଅଣ୍ଡା ଗୋଟେ ଧରି ଆଇଲ, ଡାଇନୋସର ଅଣ୍ଡା ନା କ'ଣ?
ଏଇଟା ଅଣ୍ଡା ଭଳିଆ ଦିଶୁଛି କି? ଏଇଟା ପତ୍ରକୋବି ପରା ଏଇଟା।
ପତ୍ରକୋବି ମୁଁ ଆଜି ଏକା ଦେଖିଲି ଏମିତିଆ ପତ୍ରକୋବି।
ପୁରା ଫ୍ରେଶ ଅଛି, ଦେଖିଲ?
ଏ ଯେମିତି ଅଛି କା ମୁଣ୍ଡରେ ମାରିଦେଲେ ମୁଣ୍ଡ ଫାଟିଯିବ ବୋଧେ ଲାଗୁଛି।
ଆଜିକାଲି କହିଲ, ବୁଝିଲ, ପତ୍ରକୋବି ଏମିତି ଆକାଶ ଛୁଆଁ ରେଟ୍ ହେଇଯାଇଛି ବାପାରେ, ସୁନାର ଦର ଭାଇ।
ହଁ, ସତେ କି? ଆରେ ଆରେ,
ଏ ପତ୍ରକୋବି ଜାଣିଛ କେତେ ରେଟ୍ ଏଟା ପଡ଼ିଲା?
କେତେ ପଡ଼ିଲା?
25 ଟଙ୍କାର ବାବୁ।
ଏଡ଼ିକିଟା ପତ୍ରକୋବି 25 ଟଙ୍କା!
ଆଉ କଣ କହୁଛ ବୋଲେ, ଏମିତି ଆକାଶ ଛୁଆଁ ରେଟ୍ ହେଇଯାଇଛି ଆଜିକାଲି।
ଆରେ ବାପରେ, ଇଏ ତ ଚିକେନ ଠୁ ପଡ଼ିଗଲାଣି ଜଣା ପଡ଼ିଲାଣି।
ବୋଲେ ମଟନ, ତା ବଦଳରେ ମଟନ ଖାଇଦେବାଟା ଭଲ, ବୁଝିଲ? ଏଡ଼ିକିଟା ଗୋଟେ 25 ଟଙ୍କା ବୋଲେ ତୁ ବିଶ୍ୱାସ କରୁଛୁ?
ମତେ ବିଶ୍ୱାସ ଲାଗିଲାନି ଭାଇ। ସେମିତି ହେଲେ ଏଇ ଯୋଉ ଚାରିଟା ବିନ୍ ଛାଡ଼ିଛ କଣ, ଇଏ କଣ 20 ଟଙ୍କାରେ ଆଣିଛ କି?
ଏ ଜିନିଷଟା ତ ଚଳିବ, ଗୋଟେ ଦୃଷ୍ଟିରୁ ଚଳିବ। ଆଜିକାଲି ଟିକେ 60 ଟଙ୍କାରେ କିଲୋରେ ମିଳିଯାଉଛି।
ନହେଲେ ଦିନ ଆସିବ ଗୋଟେ ଗୋଟେ ବିନ୍ସ 5 ଟଙ୍କା ଲେଖାଏଁ କିଣିବାକୁ ପଡ଼ିବ ଦେଖ।
ପାଗଟା ଭଲ ହଉଛି ତ?
ବଢ଼ିଆ ଅଛି ନା ଆଉ ଟିକେ ପାଣି ମିଶିବ?
ନାଇଁ, ହେଇଯିବ। ଏଇଟା ସବୁ ତଳେ ତଳେ ଟିକେ ପାଣି ଅଛି ନା।
ଅଛି କି?
କେବେ ଦେଖିଥିଲ ଏମିତି
ଏଇଟା ତ ଆମ ଷ୍ଟାଇଲ।
ବିନ୍ସ ପକୋଡ଼ା?
ବିନ୍ସ, ହଁ, ପତ୍ରକୋବି ତ ଖାଇଥିଲି, ଏ ବିନ୍ସଟା ପ୍ରଥମ ଥର ହବ ଆଜି ଆଉ ପକୋଡ଼ାରେ ଆଉ।
ହଁ, ମୋ ସାଙ୍ଗେ ଏମିତି ଆସିବ ବର୍ଷା ପାଗରେ, ଆଉ କେତେ ରେସିପି ଖୁଆଇବି, ବୁଝିଲ?
ହଁ, ଆଚ୍ଛା,
ଏମିତି ବିନ୍ସ ପକୋଡ଼ା ଆଉ କହିବିନି ଆଉ, ହେଲା।
ଆଉ କହିବନି କି?
ହଁ, ରାତିକୁ ନହେଲେ ସ୍ୱପ୍ନ ଦେଖିଦେବ ବୋଲେ।
ଭାଇ ଦେଖୁଛ ଗରମ କେମିତି ହେଇଯାଇଥିଲା, ତେଲ ବଢିଆ ଛାଣି ହଉଛି ତ।
ବଢିଆ ଲୋକ ତ ଆସୁଛି ଆଉ ଆଜି ପୁରା ଜମିଯିବ ଲାଗୁଛି ମତେ।
ଭାଇ ଲୁକ୍ଟା ତ ଆସୁଛି, ଟେଷ୍ଟ ଆସିବ ତ?
ଏତେ ଜିନିଷ ମିଶିଛି ଆଉ ଟେଷ୍ଟ ନ ଆସି କୁଆଡ଼େ ଯିବ?
ଯଦି ଟେଷ୍ଟ ନ ଆସିଲା ଆମକୁ ଏଇଥିରେ ହିଁ ସେକିଦେବେ ସମସ୍ତେ ଦେଖ।
ନାଇଁ ନାଇଁ, ଏଇଟା ପାଉଡର ମିଶିଛି, ବେସନ ମିଶିଛି, କର୍ଣ୍ଣଫ୍ଲୋର ମିଶିଛି, ଏତେ ଆଇଟମ ମିଶିଲା ପରେ ଆଉ ଟେଷ୍ଟ ଆସିବନି ବୋଲେ ଆଉ।
ହଁ, କୁଆଡ଼େ ଯିବ ସିଏ ବୋଲୁଛ କି?
ହଁ, ତାପରେ ଆଉ ଆମର ଯୋଉଟା ଛଣା ପାଉଡରଟା, ସେଟା ଆମର ଓଡ଼ିଶାରେ ତିଆରି ହଉଛି, ବୁଝିଲ?
ହଁ, ଚିପ୍ସ ପାଉଡର ଓଡ଼ିଶାରେ ତିଆରି ପୁରା ବଢ଼ିଆ ଜିନିଷଟା ଆଉ।
ହଁ, ବାହାରେ ଏଇଟା ମିଳୁଛି କି ନା ମୁଁ ଜାଣିନି, ମାତ୍ର କେତେ ଦିନ ଆଗରେ ଏଇଟା ମିଳୁନଥିଲା, ବୁଝିଲ?
ମୁଁ ବି ଜାଣିନି। ସେଇଆ ପରା, ଦେଖୁଛ ଓଡ଼ିଆ ଲେଖା ହେଇଛି ପ୍ରସ୍ତୁତି ପ୍ରଣାଳୀ,
ହଁ,
ଏସବୁ ଓଡ଼ିଶାରେ ମିଳୁଛି ଆଉ।
ବଢିଆ ଏ ଛଣା ପାଉଡର। ଆଉ ଗୋଟେ ଛଣା ପାଉଡର ମଧ୍ୟ ଥିଲା, ସେଟା ବଢିଆ ରାଗ ଲାଗୁଥିଲା ସେଟା।
ହଁ, ସେଇଟା ପୁରା ଏବେ ଟିକେ ଏଇଟା ଆସୁଛି, ସେଇଟା ଆସୁନି ଆଉ।
ହଁ।
କଣ ଲାଗୁଛି ଭାଇ?
ଭାଇ, ଆଉ ସମ୍ଭାଳି ହଉନି ଭାଇ।
ରହି ହଉନି?
କୋବି ଛଣା ଦେଖିଲେ ମୋର ପେଟରେ କଣ କଣ ହେଇଯାଉଛି, ବୁଝିଲ?
କଣ କଣ ଗଡ଼ବଡ଼ ହେଇଯାଉଛି ନା କଣ? ଯିବ ନା କଣ ନଦୀ ଆଡ଼େ?
ସେମିତି ନାହିଁ ଭାଇ, ମୋର ପାଟିରୁ ଲାଳ ଗଡି ଯାଉଛି ବୋଲି କହିଲେ ଚଳେ।
ସେମିତି ବୋଲୁଛ? ଲାଳ ତ ମୋର ବି
ହଁ, ତମେ କଣ ଭାବୁଛ, କଣ ପାଣି ପାଖରେ ବୋଲି କଣ ସିଆଡେ ଖାଇବି ବୋଲୁଛ ନା କଣ?
ନାଇଁ, ପେଟରେ କଣ ହେଇଯାଉଛି ବୋଇଲେ କହିଲ ତ।
ମୁଁ ସିଆଡେ ଗଲା ପରେ ଇଆଡେ ପୁରା ଟେଣ୍ଡବାର, ପୁରା ଏମିତି ଗିଳିବାର ଇଏ ବ୍ୟବସ୍ଥା ନାହିଁ ତ।
ଆରେ ତମେ କେମିତି ଜାଣିଲ? ମୁଁ ସେଇ ଯୋଜନା ଏକା ଥିଲି, ତମେ ସିଆଡ଼େ ଗଲା ଭିତରେ ଧୀରେ ହେଇକି ମୁଁ ଇଆଡ଼େ।
ମୁଁ ତମର ଫେସ୍ ଦେଖିକି ମୁଁ ଜାଣି ଦଉଛି, ବୁଝିଲ? କଥା କହିଲେ ଖାଲି ନଦୀ ଆଡେ ପଳା, ନଦୀ ଆଡେ ପଳା। କଣ ଇଏ ବ୍ୟବସ୍ଥା ଚାଲିଛି ଛଣାଛୁଣିରେ?
ନାଇଁ ଦେଖ, ଭଲ ଯଦି ଛଣା ନ ହେଇଥାନ୍ତା ଭାଇ ଏଠି ବସି ରୁହ ବୋଲିଥାନ୍ତି। ଏତେ ବଢିଆ ଟେଷ୍ଟି ଛଣା ଲାଗୁଛି, ତମକୁ ଟିକେ ନଦୀକୁ ପଠେଇବାକୁ ମତେ ଇଚ୍ଛା ହଉଛି ଆଉ।
ଆଉ ମୁଁ ଆଉ ଛାଡିକି ଆଉ ମୁଁ କୁଆଡେ ଯିବିନି, ବୁଝିଲ?
କୋଜି ଫିଲିଂ ଲାଗୁଛି ତ ଟିକେ?
ହଁ, କଜି ଫିଲିଂ ତ ବଢିଆ ଲାଗୁଛି।
ବର୍ଷା ପାଗରେ ଓହୋ, ଉଷୁମ ଉଷୁମ ଟେଣ୍ଟ ଭିତରେ ଆହା ହା, ଆଉ କଣ ନାଇଁ କି?
ଜଲ୍ଦି ଜଲ୍ଦି ବନାଇ ଦିଅ, ନହେଲେ ମୁଁ ଏଠି ଡେଇଁ ପଡ଼ିବି ନହେଲେ ଏଠି।
ଡେଇଁ ପଡ଼ ଭାଇ, ଡେଇଁ ପଡ଼, ଲାଷ୍ଟ ନିଜେ ଛାଡ଼ି ବାହାରି ପଡ଼ିବ। ପାଉଡର ଟିକେ ବୋଳିଦେବି ତମ ଉପରେ।
ବଳି ଦିଅ, ବଳି ଦିଅ, ବଳି ଦିଅ। ଏଇଟା କଣ ହୋଲି ତ? ବଳି ଦିଅ, ବଳି ଦିଅ।
ଏଇଟା ହେଇଗଲା ପରେ ଦେଖ, ଚା ତ ସବୁବେଳେ ବନଉଛେ, କହୁଛି ଏଇଟା ଆଜି ବନେଇବା ସୁପ୍। ସୁପ୍ ସାଙ୍ଗରେ ଚିପ୍ସର ମଜା ନେବା ଆଉ ନା କଣ? ପକୋଡ଼ା।
ସତ କହିଲ, ବୁଝିଲ, ସୁପ୍ ସାଙ୍ଗ ମଜା ତାର ଗୋଟେ ନିଆରା ଅଲଗା।
ଅଲଗା ହବ ଆଜି ଟିକେ।
ଚାରୁ ବି ଡବଲ।
ସେମିତି ଆଗା ଆଜି ଗୋଟେ ଅଲଗା ହବ ନା।
ଯାତେଲେ ବି ଚାକୁ ଟିକେ କାଟି ହବନି। ସିଏ ତ ସବୁର ପ୍ରିୟ।
ହଁ,
ଇଏ ତ ସକାଳୁ ସକାଳୁ ଏଠି ଏଇଟା ଟିକେ ଚଳିବ।
ମାନେ କେବେ ହେଇନି ତ ଗୋଟେ ନୂଆ ଜିନିଷ ବୋଲି ଆଉ।
ହଁ।
ଦେଖୁଛ ଭାଇ କେମିତି ହେଇଛି?
ହଁ,
ଲାଷ୍ଟକୁ ବଳିଲାଟା ପାମ୍ପଡ଼ ଭଳିଆ ଟିକେ କରିଦେଲି ଆଉ।
କି ଲୁକ୍, କ୍ୟା ନଜାରା ଭାଇ!
ଆଉ ରହି ହଉନି।
ଆଉ ରହି ହଉନି ଭାଇ। ଥଣ୍ଡା ପାଗରେ ସୁପ୍ ବଢିଆ ଲାଗୁଛି ଭାଇ। ଟିକେ ଚାଖିଲ କି ନାଇଁ ଏଇଟା?
ଆଚ୍ଛା, ଇଏ ବି କଣ ହେଇଛି ଟିକେ ଦେଖିବା ନାଇଁ?
ହଁ,
ଗରମା ଗରମ ଚିପ୍ସ, ଓହୋ ହୋ। ହୁଁ,
ବଢିଆ ତ, ପୁରା କୁରକୁରେ ଟାଇପ ହେଇଗଲା।
ବଢିଆ ଅଛି।
ହୁଁ
ଘରେ ଛାଡ଼ିଗଲା ମାତ୍ର।
ହୁଁ ଆଜିର ବର୍ଷା ଟିକେ ଆସୁଥିବ, ଏମିତି ଯାଉଥିବ ବୋଧେ।
ହୁଁ,
ସୁପ୍।
ଏ ମୌସୁମୀ ବର୍ଷା ତ।
ହୁଁ
ମୁଁ ଭାତ ପାଇଁ ଚାଉଳ ବସେଇଦେଲି। ଲାଇଟ୍ ଲାଗିଲା ପରେ କିନ୍ତୁ ବହୁତ ବଢିଆ ଲାଗୁଛି। ନହେଲେ ଡର ମାଡୁଥିଲା ଭାଇ, ରାତି ହେଇଗଲେ ଆଉ କହିବାକୁ ନାହିଁ। ଏବେ ପୁରା ଟିକେ ଶାନ୍ତି ଲାଗୁଛି ନା।
ହଁ।
ଏବେ ଦେଖିବାକୁ ପଡିବ, ଜଙ୍ଗଲର ଜନ୍ତୁ କିଛି ଯଦି ପାଣି ପିଇବା ପାଇଁ ଆସିବେ, ଦେଖାଯିବେ। ଆଉ ଦେଖିଲ ଭାଇ, କେତେ ଜଲ୍ଦି ହେଇଗଲା ଟମାଟୋ ପ୍ୟୁରି ପେଷ୍ଟ ପୁରା।
ହୁଁ,
ବ୍ଲେଣ୍ଡର ବଢିଆ କାମ ଆସୁଛି ତ।
ବଢିଆ କାମ ହଉଛି।
ବାକି କଟାକଟି ସରିଲେ କଷା କଷି ଆରମ୍ଭ କରିବା ଆଉ ନାଇଁ?
ହଁ, ପିଆଜ ତ କଟା ସରିଗଲାଣି, ଆଉ ଟିକେ ଅଛି।
ହଁ,
ଭାତ ଫୁଟୁଛି ନା ନାଇଁ?
କୁଆଡେ ଏବେ ଫୁଟିବ? ଏ ତ ବସେଇକି 5 ମିନିଟ୍ ହେଇନି, ଫୁଟୁଛି ନା ନାଇଁ ବୋଇଲଣି। କଞ୍ଚା ଲଙ୍କା ଆଜି 3ଟା କଞ୍ଚା ଲଙ୍କା ଖାଇବ।
ହଁ, ଏଇଟା ଟିକେ ରାଗ ନାଇଁ ପୁରା ଲାଗୁଛି ମତେ ଟିକେ ଦେଖିଲେ। କଳା କଳା ଯୋଉ କଳା କଳା ଥାଉଛି ନା, ସେଟା ବାବା ପଛଆଡେ ଧୂଆଁ ବାହାରି ପଡିବ, ବୁଝିଲ।
ନାଇଁ ପରା ଲାଗୁଛି। ହଁ, ତାହେଲେ ଗୋଟେ କଞ୍ଚା ଲଙ୍କା ଟିକେ ଖାଇକି ଦେଖ ନା ଡେମୋ ଟିକେ।
ସେଇଟା
ହଁ, ଆଗରୁ ଖାଉଥିଲ ପରା?
ଆଗରୁ ଖାଉଥିଲି, ଏବେ
ପୁରୁଣା ଭିଡିଓ ଗୋଟେ ମୋ ପାଖରେ ଅଛି ନା, କଞ୍ଚା ଲଙ୍କା ଆଇ ଚୋବେଇ ଖାଉଥିଲ।
ଏବେ କଣ ମୋ ସେ କଣ ସେ ବଳ ଅଛି ଆଉ?
ଆଉ ବଳଦ କଣ ବୁଢା ହେଇଗଲଣି ନା କଣ ବା?
ସେ ଦିନ ଥିଲା ଲଙ୍କା ଇଏ ଗୁଡାକ କେଜି କେଜି ଏମିତି କରି ପୁରା ଗିଳି ଦଉଥିଲି, ଗୋଟା ଗିଳି ଦଉଥିଲି।
ଗୋଟା ଗିଳି ଯାଉଥିଲ?
ଏ ଗୋଟେ ବର୍ଷା ଆଗରୁ ଦେଖିବୁ, ବର୍ଷା ଟାଇମରେ ଗୋଟେ ସିଙ୍ଗଡା ଗୋଟେ ଦେଖିଲୁ, ଗୋଟା ଗିଳି ଗୋଟା ଗିଳି ଦେଲି ମୁଁ।
ଗୋଟା।
ସେ ଟାଇମରେ ମୋର ଥିଲା ବଳ ବୟସ ଥିଲା।
ବୋଲେ ବର୍ଷକରେ ଏମିତି ବୁଢା ପାଲଟି ଗଲ ନା କଣ ବା? କି କଥା କହୁଛ?
ପବନ ବର୍ଷା ଖରା କେତେ ଛେଲ, ଆଉ ସେ ବଳ ଅଛି କି ଆଉ?
ଏ ବୁଢା ହେଇଗଲା ବୋଲୁଛ କେଲେ।
କାଇଁ ବାପା, ଟିକେ ଗୋଟେ ଖାଇଦେଲ ଦେଖିବା।
ଆଉ ମୁଁ ଏଇଥିରେ ଖାଇବି ନା, ମୁଁ କାଇଁ ସେ କଞ୍ଚା ଖାଇବ? ଏ ବାହାସ୍ଫୋଟ କଣ ମୁଁ ମାରୁଥିଲି କଞ୍ଚା ଲଙ୍କା ଖାଉଛି ଭାଇ? ଏକା ସାଙ୍ଗେ ଯେତିକି ସ୍ପାଇସେସ୍ ମସଲା ସବୁ କାଢ଼ିଦେଲି, କାହିଁକି ଏଇଟା ସହଜ ହୁଏ ପକେଇବାରେ, ନହେଲେ ଗରମ ହେଇଯାଇ ପୋଡ଼ି ଯାଉଥିବ, କିଛି କରିହେଉନଥିବ। ହଳଦୀ, ଜିରା ପାଉଡ଼ର, ମରିଚ ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ମସଲା ଗୁଣ୍ଡ ଟିକେ ପକେଇ ଦେଇଛି। ଆଉ
ଭାଇ ଏଇଟା?
ଏଇଟା ବି ଗୋଟେ ନୂଆ ରେସିପି ଟ୍ରାଏ କରୁଥିଲି ତ, ଆମର ଜଣେ ଭ୍ୟୁଅର କହିଥିଲେ ଟ୍ରାଏ କର ବୋଲି। ଅଣ୍ଡା ଡାଲି ଘୋଟାଲା ବନଉଛି ଭାଇ।
ଓହୋ, କ'ଣ କ'ଣ ଆଇଟମ୍ ମାନେ କହୁଛ ଭାଇ, ମତେ ମିଶା
ମୁଣ୍ଡରେ ଯାଉନାହିଁ ବୋଲୁଛ ନା କ'ଣ?
ସେମିତି ଅଜିବ ଗରିବ ଆଜିକାଲି ରେସିପି ବି ଅଛି, ମୁଁ ଆଜି ତ ଜାଣୁଛି।
ଏଇଟା ଗୋଟେ ବଢ଼ିଆ ରେସିପିଟା ଯେ।
କେବେ ବନେଇଥିଲ କି ଏଇଟା?
କେବେ ବନେଇ ନଥିଲି, ଏଇଟା ପ୍ରଥମ ଥର ବନଉଛି।
ଓହୋ।
ଅଣ୍ଡା ଡାଲି ଘୋଟାଲା। ଡାଲି ସିଝେଇ ଘରୁ ଧରି ପଳେଇ ଆସିଛି ଦୁଇ ପ୍ରକାର। ଏ ଟିକେ ହେଇଗଲେ ପକେଇବା ଡାଲି ଆଉ।
ଓହୋ, ବାସ୍ନାଟା ତ ଭାରି ବଢ଼ିଆ ହଉଛି।
ଆସୁଛି ତ?
ହଁ, ତେଜପତ୍ର ବାସ୍ନା ଖାଲି ଆସୁଛି। ଆଉ କ'ଣ ଡାଲଚିନି କ'ଣ କ'ଣ ମାନେ ଦେଇଥିଲ?
ହଁ।
ସେ ବାସ୍ନା ବି ଭଲ ଆସୁଛି।
ଆକ୍ଚୁଆଲି ଟମାଟୋ ପ୍ୟୁରି ଟିକେ ବେଶୀ ହେଇଗଲା ଭଳିଆ ଲାଗୁଛି ମୋତେ। ଦିଟା ବଡ଼ ବଡ଼ ଟମାଟୋ ଥିଲା ନା।
ହଁ।
ବୋଧେ ଗୋଟେ ଟମାଟୋ ପକେଇବାର ଥିଲା କି କ'ଣ କି। ହେଇଗଲା।
ହଁ, ଭାରି ବଢ଼ିଆ ହେଇଛି।
ଗରମା ଗରମ ପରସି ଖାଇଦେବା ଆଉ ନାଇଁ କି?
ହଁ।
ଆଉ ସିଝେଇଲେ ପୁରା ମୋଟା ହେଇଯିବ ନହେଲେ ଆଉଥରେ।
ସେମିତି ଆଉ।
ଠିକ ଅଛି।
ପାଣିଆ ଦରକାର ବୋଲେ ଆଉ ପାଣି ନହେଲେ ଗୋଟେ ହାଣ୍ଡି ଡାଳିଦେବା।
ବର୍ଷା ତ ହଉଛି, ଆଉ ପାଣି ବାହାରେ ରଖିଦିଅ, ହାଣ୍ଡି ପାଣି ହେଇଯିବ ଆଉ କ'ଣ।
କ'ଣ ହେଇଛି?
ଲୁକ୍ ତ ଜବରଦସ୍ତ।
ରେସିପି କ'ଣ କହିଲ ଏଇଟା?
ଏଇଟା ଅଣ୍ଡା ଡାଲି ଘୋଟାଲା ବୋଲି ଭାବ।
ଘୋଟାଲା। ଖୁସବୁ ତ ପୁରା ଜବରଦସ୍ତ।
ହିନ୍ଦୀରେ କହିଲ ନା ଓଡ଼ିଆରେ କହିଲ ମୁଁ ଏଇଟା ବୁଝି ହେଲାନି।
ନାଇଁ।
ବାସ୍ନାଟା ବଢ଼ିଆ ଆସୁଛି ବୋଲ ତ।
ବାସ୍ନା ତ ବଢ଼ିଆ ଆସୁଛି।
ତାହେଲେ ଠିକ ଅଛି।
ଥୋଡ଼ା
ଥୋଡ଼ା।
ବୋଲେ ମନଟା ଉତ୍ସାହ ଗୋଟେ ଅଛି ତ। ଟିକେ ଟିକେ ମଝିରେ ମଝିରେ ଟିକେ ଅଧଖଣ୍ଡିଆ ହିନ୍ଦୀ ପଳେଇ ଆସୁଛି ଆଉ ହଉଛି। ଏକ ନମ୍ବର ଅଛି।
ଜବରଦସ୍ତ, ମାନିବାକୁ ପଡ଼ିବ ଭାଇ।
କି ରେସିପି ହେଇଛି!
ବାବା ନା କାମ ଆସିଲା ତାର।
ଆଉ ଗୋଟେ କଥା କହିବି, ଧନିଆ ପତ୍ର ଟିକେ ଟିକେ ଛିଣ୍ଡି ଦେଇଥିଲେ ଆଉ ଜବରଦସ୍ତ। ସେଟା ଟିକେ କମିଗଲା ଲାଗୁଛି ନା, ଏମିତିରେ ବି ଚଳିବ।
ଧନିଆ ପତ୍ର ମିଳିଲାନି, ନହେଲେ ବଢ଼ିଆ ହେଇଥାନ୍ତା।
ଏ 2 ଦିନ ହେଲାଣି ତ ବର୍ଷା ପାଗରେ ଆଣୁନାହାନ୍ତି ପରା। ଟିକେ ସେଇଟା ପଡ଼ିଗଲା, ଆଉ ବାଛି ହବନି।
ଆଉ ଗୋଟେ ଦିନ ବନେଇବା ନା ଏମିତି, ସେତେବେଳେ ଧନିଆ ପତ୍ର, ସେତେବେଳେ କ୍ୟାମ୍ପ ଫାୟାରରେ ମଧ୍ୟ ବନେଇବା, ଆଉ ଟେଷ୍ଟ ଆଇବ। ଯେମିତି ପବନ ହଉଛି, ଟେଣ୍ଟଟା ଉଡ଼ିକି ଯିବନି ତ?
କହିହେବନି ମୋତେ। ଏ ଟେଣ୍ଟ କେତେଟା ପବନରେ ବି ଝେଲିଛି ଯେ, ହେଲେ ମଧ୍ୟ ଆଜି ବହୁତ ପବନ ବେଶୀ ହେଉଛି।
ଜୋରଦାର ପବନ ହଉଛି ନା, ତ ଦେଖିବା ଟିକେ ଜାଗ୍ରତ ଇଏ କରିବା ଆଉ।
ହଁ, କାଳେ ଟେଣ୍ଟର ଖାଡ଼ି ଫାଡ଼ି ଯଦି ଭାଙ୍ଗିଗଲା ବୋଇଲେ ସେଇଟା ଅସୁବିଧା ହେଉଛି।
ସେଇଟା ତ ଦେଖ ଦେଖ ଦେଖ, କେମିତି ପବନ ଫେରୁଛି।
କେମିତି
ମଝିରେ ମଝିରେ ଗୋଟେ ଗୋଟେ ଆସୁଛି, ଧକ୍କା ମାରୁଛି ପୁରା ଭାଇ।
କିଏ ଗୋଟେ।
ଓହୋ, କେମିତି ତୁଫାନିଆ ପବନ ବର୍ଷା ଦେଖୁଛ। ବାପରେ, ଦେଖ ଛାଡ଼ିବି ବୋଲି କେତେ ଆଗକୁ ଆସୁଛି।
ଆଜି ତ ପୁରା ଫସିଗଲେ ଲାଗୁଛି ମୋତେ।
ମୁଁ ସେଥିପାଇଁ କ'ଣ କଲି, ଦି ପଟେ ମ୍ୟାଟ୍ ଲଗେଇଛି, ଟିକେ ବାଲାନ୍ସ ରହୁ। ଦେଖିବା ରାତିରେ ଯଦି ଇଏ ହେଉଛି ବୋଲେ ଆଉ ଟିକେ ଦଉଡ଼ି ବାନ୍ଧି ଟାଇଟ୍ କରିବା, ନହେଲେ ଆଉ।
ଟାର୍ପ ଲଗାଇଛି ବୋଲେ ମଧ୍ୟ ଏତେ ପବନ ବୋଲେ।
ବିନା ଟାର୍ପରେ ତ ରହି ହେଇନଥାନ୍ତା ଲାଗୁଛି। ଠିକ୍ ଅଛି ଭାଇ, ଶୋଇପଡ଼ିବା।
ଦେଖିବା। ହଁ, ତ ସାଙ୍ଗମାନେ, ଗୁଡ୍ ନାଇଟ୍।
Good night.